ଭୁବନେଶ୍ବରର ଲୋୟର ପିଏମଜି ଠାରେ ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ପକ୍ଷରୁ ବିଶାଳ ଧାରଣା ଦିଆଯାଇଛି। ସମଗ୍ର ରାଜ୍ୟରେ ଆଶା କାର୍ଯ୍ୟ ଠପ୍ ହୋଇଯାଇଛି। ଚାରି ଦଫା ଦାବି ନେଇ ଏହି ଧାରଣା ଦିଆଯାଇଛି। ରାଜ୍ୟ ସରକାର 4 ଦିନ ତଳେ ଅଙ୍ଗନବାଡ଼ି ଓ ସହାୟିକାମାନଙ୍କ ସହାୟତା ପାରିଶ୍ରମିକ ବୃଦ୍ଧି କରିଥିବା ବେଳେ ଆଶାମାନଙ୍କୁ ଅଣଦେଖା କରାଯାଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସେଟା ଆଗ ନେଇଯା, ତଳଟା ତଳଟା।
କର୍ମକର୍ତ୍ତା ବିଭିନ୍ନ ବିଭାଗରୁ
ଆପଣ ଯୋଉ ଏଠି
ଦାବି ଯାହା ନ୍ୟାଯ୍ୟ ଦାବି ସରକାରଙ୍କୁ ମଧ୍ୟ ଆଗରୁ ଜଣାଇ ଦିଆଯାଇଛି, ଯାହାଫଳରେ ଆଜି ଦିନରେ ମଧ୍ୟ ସରକାରଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଦାବି ବାବଦରେ
କ'ଣ ଏବଂ ଆପଣ କ'ଣ ପାଇଁ ଧାରଣା?
ସରକାର ଯୋଉ
ଆଜି ହିଁ ସରକାରଙ୍କୁ ଦିଆଯିବ।
ମହିଳାମାନଙ୍କୁ ସମ୍ମାନ
ସରକାରଙ୍କୁ ପୁଣି ଆଉ ଥରେ ମନେ ପକାଇ ଦିଆଯିବ ଯେହେତୁ ଆମର ଦାବି ଗୁଡ଼ିକ କ'ଣ ଅଛି।
ନିଜେ ଦେଖନ୍ତୁ, ଏଠି
ଆଜି ତା ଦିନ ସ୍ଥିର କରାଯାଇଛି।
ହଜାର ହଜାର ସ୍ତ୍ରୀ ଲୋକ ଏଠି ଆଜି ରାଜରାସ୍ତାରେ।
ମୁଖ୍ୟ ଦାବି ହେଉଛି ଯେହେତୁ ସରକାରଙ୍କୁ ଯେଉଁ ପୁରୁଣା ପେନସନ ବନ୍ଦ କରିବା, ଏଟା ହେଉଛି ପ୍ରଥମ ମୁଖ୍ୟ ଦାବି।
ତାର କାରଣ ଯେ ସେମାନେ ଦୀର୍ଘ ଦିନ 30 ବର୍ଷ ରହିଲା ପରେ ଚାକିରି ଛଟେଇ ଏବଂ ଚାକିରି ଛଟେଇ ଏବଂ ପୁରୁଣା ପେନସନ ଲାଗୁ କରିବା, ନୂତନ ପେନସନକୁ ପୁରୁଣା ପେନସନ ଲାଗୁ କରିବା, ଘର ଭଡ଼ା ଦେବା, ଅସ୍ଥାୟୀ କର୍ମଚାରୀଙ୍କୁ ଷ୍ଟ୍ରାଇକ୍ କରିବା ଏବଂ ଆପଣଙ୍କର ଡିଏ ଦେବା, ବିଭିନ୍ନ ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର, ଖାଲି ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ମଧ୍ୟ ପୁରୁଣା ପେନସନ ଉପରେ ଦିଲ୍ଲୀଠାରେ ରାମଲୀଳା ମଇଦାନରେ ନଭେମ୍ବର 3 ଆମେ ମଧ୍ୟ ଏଇ ଶୋଭାଯାତ୍ରା ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ, ମହାମହିମ ରାଷ୍ଟ୍ରପତି ମେମୋରାଣ୍ଡମ୍ ଦେଇଛୁ, ମହାମହିମ ରାଜ୍ୟପାଳ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ।
ଯେହେତୁ ଆଜି ଜଣେ ଇଲେକ୍ଟ କରାଯାଉଛି, ତାର ଭଡ଼ା କଲେ ମଧ୍ୟ ପଇସା ନାହିଁ। ଏମିତିକି ମୁଁ ଯୋଉ ବିଭାଗରେ ଚାକିରି କରିଛି, ସେ ବିଭାଗରେ ମୋ ଆଖି ଆଗରେ 25 ଜଣ ପଳେଇଲେଣି। ମୋ ଆଖି ଆଗରେ 25 ଜଣ ପଳେଇଲେଣି। ଖାଲି ହସ୍ତରେ ଯାଉଛନ୍ତି, ଶୂନ୍ୟ ହସ୍ତରେ କାନ୍ଦି କାନ୍ଦି ମଧ୍ୟ ଅଫିସକୁ ଯାଉଛନ୍ତି। ତାଙ୍କୁ ମଧ୍ୟ ଫୁଲ ତୋଡ଼ା ଦେଇ ଆମ ପ୍ରତ୍ୟେକ ଦଳ ଖୋଇଦେବା, ଘରକୁ ଛାଡ଼ିଦେବା। ସେମାନେ ଯୋଉ ଦୁଃଖରେ ଯାଉଛନ୍ତି ବା ଦୁଃଖ ପ୍ରକାଶ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେ ଅଫିସରେ ପହଞ୍ଚୁଛନ୍ତି। ମୁଁ ତାଙ୍କୁ ଦେଖୁଛି ଦେଖି ସେମାନେ ଯୋଉ ଅନୁତାପ କରୁଛନ୍ତି ଯେ ଆମେ କେମିତି ଚଳିବୁ, ନା ଦୋକାନ କଲେ ଦୋକାନ ଚାଲିବ, ନା କୌଣସି ବିଜନେସ୍ କଲେ ବିଜନେସ୍ ଚାଲିବ।
ତାର ଏପରି ନାହିଁ।
60 60 ବର୍ଷ ପରେ ଆଉ କ'ଣ ତାଙ୍କର ଖଟିବାର ବଳ ବୟସ ଅଛି ନା ଖଟିବେ?
ସରକାର ସାମାନ୍ୟ କିଛି କିଛି କର୍ମଚାରୀଙ୍କୁ ଖୁସି କରିବା ପାଇଁ
ଯଦି ପିଲାମାନେ ଟିକେ ପାଇଛନ୍ତି, ତାଙ୍କ ଘରେ ଚଳିଯିବ। ଯାହାର ପିଲାମାନେ କିଛି ପାଇନାହାନ୍ତି, ସେ ଆହୁରି ମଧ୍ୟ ଅସୁବିଧାରେ ବହୁତ ପଡ଼େ।
ବଢ଼େଇ ଦେବା
ଯାହାକି ଏମିତି ଷ୍ଟାଫ କର୍ମଚାରୀ ଅଛନ୍ତି, ଯେ କାମ କରୁଛନ୍ତି ସେମାନେ ଆସୁଛନ୍ତି ଏବଂ ସେ ଭାଇମାନେ ମଧ୍ୟ କହେ, ଆରେ ମୋ ଛୁଆ ପାଇଁ ତମେ ଆସିବ, ନାଇଁ, ଯାହା ଟିକେ ଅଭାବ ପଡ଼ିବ, ଯେତିକି ସକ୍ଷମ ମୁଁ ସାହାଯ୍ୟ କରିବା ଛୁଆ ପର୍ଯ୍ୟନ୍ତ ହେଇପାରିବି, ଏତିକି ପର୍ଯ୍ୟନ୍ତ ତାଙ୍କୁ ମୁଁ ଅଯୋଗ୍ୟ।
ଯାହା କରାଯାଇ ନାହିଁ। ସବୁ ନେତୃତ୍ୱ
ଆଉ ଯାହା ହଉ ସେମାନେ କହିଲେ, ସରକାର ଏଡ଼େ ଯାହାକି ଆଜି ପର୍ଯ୍ୟନ୍ତ ଦାବି କରି ଆସିଲେ ମଧ୍ୟ ସମସ୍ତ କର୍ମଚାରୀ ସରକାର ଶୁଣିବାର ନାହିଁ।
ଧାରଣାରେ ଆଜି ମାନ୍ୟବର
ଯାହା ହଉ, ସେମାନେ ସମିତି ସବୁ ବିଭାଗର କର୍ମଚାରୀମାନଙ୍କ ଦାବି ଉତ୍ଥାପନ ଆଜି କରିଛି ବା ଆଗରୁ କରିଛି।
ଯାହାମାନଙ୍କ ନମ୍ବର ୱାନ୍ ହେଇଛନ୍ତି, ସେଇ କର୍ମଚାରୀ
ଆଗାମୀ ଦିନରେ ସରକାର ଯଦି ଏ ଦାବି ନ ପୂରଣ କରନ୍ତି, ଆଗାମୀ ଦିନରେ ସରକାର ସମନ୍ୱୟ ସମିତି ବଡ଼ ଚରମ ନିଷ୍ପତ୍ତି ନେବ।
ସାହାଯ୍ୟ ସହଯୋଗ ରାସ୍ତା କାମଠୁ ଆରମ୍ଭ ପାଣି ଆପଣଙ୍କର
ତାହା ରାଜ୍ୟ ସରକାର ଦାୟୀ ରହିବେ ଏବଂ ତା ଛଡ଼ା ଭାରତ ସରକାର ମଧ୍ୟ ଦାୟୀ ରହିବେ।
ଗ୍ରାମ
ସମସ୍ତ କର୍ମଚାରୀ ପୋଲିସ ଡିପାର୍ଟମେଣ୍ଟକୁ ଆରମ୍ଭ କରି ଯେତେ ଡିପାର୍ଟମେଣ୍ଟ ରହିଲେ, ସାରା ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ଏହି ପେନସନ ବିରୁଦ୍ଧରେ ଆଗାମୀ ଦିନରେ ମଧ୍ୟ ଆଗକୁ ବାହାରିବାକୁ ଯିବେ ଏ ସମନ୍ୱୟ ସମିତି ଜରିଆରେ।
ସମ୍ମାନ ଅଛି, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, କର୍ମଚାରୀ ମଧ୍ୟ।
ଆଉ ଭଉଣୀମାନେ ମଧ୍ୟ ଅଛନ୍ତି, ତାଙ୍କୁ ଖବର କିଛି କହୁଥିଲେ।
କୁମାର ମହାନ୍ତି,
ତାପରେ ଦୁଃଖଦାୟକ କଥା ଯେ ଅଙ୍ଗନବାଡ଼ି କର୍ମୀଙ୍କ ମା ମଧ୍ୟ କହୁଥିଲେ, 1000 ଟଙ୍କା
ଜଣେ ସମାଜସେବୀ ଆଜି କେମିତି ରାଜରାସ୍ତାରେ ମା ଭଉଣୀମାନଙ୍କୁ ନେଇକି ଆସିକି ନିଜର ଅଧିକାର ସାବ୍ୟସ୍ତ ପାଇଁ ତାଙ୍କ ପାଇଁ ଲଢୁଛନ୍ତି।
1000 ଟଙ୍କା ଜଣେ ପରିଶ୍ରମ କରିବ, କେତେ ଟଙ୍କା
ଓଡ଼ିଶା ସରକାର ତାଙ୍କୁ ମଧ୍ୟ ଅଣଦେଖା କରିଛି ଏବଂ ତାଙ୍କର ପ୍ରକୃତ ନ୍ୟାଯ୍ୟ ଅଧିକାର ତାଙ୍କୁ ଓଡ଼ିଶା ସରକାର ଦେଉନି।
ଆଉ ଯୋଉ ଲୋକ ଯୋଉ ମା ଭଉଣୀମାନେ 1000 ଟଙ୍କା ରହୁଛନ୍ତି, ସେମାନେ କଣ କରନ୍ତି? ତାଙ୍କର ସାହାୟତା କିଛି ସେମିତି ସଚଳ ମିଛ
କେବଳ ଇଲେକ୍ସନ ଆସିଲେ 5,000 10,000 ତାଙ୍କର କହିବା ମୁତାବକ 5,000 3,000 ଦେଇ ଲୋକଙ୍କୁ ପ୍ରଲୋଭିତ କରି ଭୋଟ ଗ୍ରହଣ କରିଥାନ୍ତି ଏବଂ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କରି ଯୋଗୁଁ।
ଆଶା ଗୋଟେ ଅଛି, ଯୋଉ ଆଶା
ଯଦି ସେମାନଙ୍କୁ ଅଣଦେଖା କରାଯାଏ, ତାହେଲେ ଆଗାମୀ ଦିନରେ ଏ ସରକାର ତିଷ୍ଠିବନି ବୋଲି ତାଙ୍କର ମତ।
ଆଶା ଏ
ସରକାରୀ ମାନ୍ୟତା ଆମର ଦାବି, ଏ ସରକାରୀ ମାନ୍ୟତା ଆମର ଦାବି, ଏ ସ୍ଥାୟୀ ନିଯୁକ୍ତି ଆମର ଦାବି, ଏ ସମାନ କାମକୁ ସମାନ ଦରମା ଆମର ଦାବି, ଏ ସମାନ କାମକୁ ସମାନ ଦରମା ଆମର ଦାବି। ଏମିତି କୋଉ କାମ ଅଛି?
କୁହନ୍ତୁ, ଆଜିର ଯେଉଁ ଆପଣ ଏତେ ବିଶାଳ ସମାବେଶ କରିଛନ୍ତି, ସରକାରଙ୍କ ବିରୁଦ୍ଧରେ ଆପଣ ନାରା ବି ଦେଉଛନ୍ତି, ଆପଣ ଦାବି ରଖିଛନ୍ତି, ସେ ଦାବି ଗୁଡ଼ିକ କ'ଣ ଏବଂ କାହିଁକି ଏଡ଼େ ବଡ଼ ବିଶାଳ ସମାବେଶ ଆଜି କରିଛନ୍ତି? ସରକାରଙ୍କ ପାଇଁ ଉପରେ କ'ଣ ଦାବି ରଖିଛନ୍ତି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ମୋ ନାଁ ନମିତା ସାହୁ, ନିଖିଳ ଓଡ଼ିଶା ଆଶା କର୍ମୀ ସଂଘର ସାଧାରଣ ସମ୍ପାଦକ। ଆପଣମାନଙ୍କ ଜରିଆରେ ଆମେ ଆଜି ଆପଣମାନଙ୍କୁ ଏଇ ଜିନିଷ କହୁଛୁ, ଆପଣମାନେ ସେଠୁ ରିଅଲାଇଜ୍ କରିଛନ୍ତି ବିଶାଳ ସମାବେଶ। ଆମେ କହୁନୁ, ଏ ବିଶାଳ ସମାବେଶ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବାଧ୍ୟ କରିଛନ୍ତି କରିବା ପାଇଁ, ଆମେ କରିନୁ। ଏ ଦାବି ଆଜିର ନୁହେଁ, ଏ ଦାବି 18 ବର୍ଷର ଦାବି। ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଘାଇଁ ଘାଇଁ ବାଜିଲା ଯେ ଆଶା, ଅଙ୍ଗନବାଡ଼ି, ପାଚିକା ଆପଣମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦିଆଯିବ।
ନାଇଁ, ପୂର୍ବରୁ ଆପଣ ଦାବି ରଖି ଆପଣ ଏଭଳି ବି ପ୍ରଦର୍ଶନ କରିଥିଲେ ଯେ ପୁଣି ଆଜି କ'ଣ ମାନେ ଆପଣଙ୍କର କଥା ମାନେ ଭ୍ରୂକ୍ଷେପ କଲେ ନାହିଁ ନା କ'ଣ, କୋଉଥିପାଇଁ ଆଜି ପୁଣି ଆସିଛନ୍ତି?
ଆମେ ସେଇ କଥା କହୁଛୁ ଆଜ୍ଞା, ଯେତେବେଳେ ଅଙ୍ଗନବାଡ଼ି ୱାର୍କରଙ୍କର ଭତ୍ତା ବୃଦ୍ଧି କରାଗଲା, ଯେଭଳି ପାଚିକାଙ୍କର ଭତ୍ତା ବୃଦ୍ଧି କରାଗଲା, ଯେମିତି ବୁଢ଼ାବୁଢ଼ୀଙ୍କର 62 ବର୍ଷ 60 ବର୍ଷ ହେଲେ ଭତ୍ତା ବୃଦ୍ଧି କରାଗଲା, ସେଠି ଆଶାକର୍ମୀମାନେ କେଉଁ ଭଳିଆ ଦୋଷ କରିଥିଲେ ତାଙ୍କର ଭତ୍ତା ବୃଦ୍ଧି କରାଗଲା ନାହିଁ? ଆମେ କେଉଁ ସ୍ୱାସ୍ଥ୍ୟ ସେବାରେ ଆଗୁଆ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏକ ନମ୍ବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର। ଯଦି ଏକ ନମ୍ବର ତାର ହାତ ଅଛି, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି କାହାର ହାତ ଅଛି? ଓଡ଼ିଶାର ଆଶାକର୍ମୀମାନଙ୍କର। କିନ୍ତୁ ଆମର ଆଜି ଭତ୍ତା ବୃଦ୍ଧି ଏପର୍ଯ୍ୟନ୍ତ ସେ କଲେ ନାହିଁ। ଆମେ କାଲି ଅପେକ୍ଷା କରିଛୁ। ଆଜି ବିଜୁ ପଟ୍ଟନାୟକର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଜୟନ୍ତୀରେ ଆଶାକର୍ମୀମାନଙ୍କର ବୋଧ ହୁଏ ଭତ୍ତା ଘୋଷଣା କରିବେ, କିନ୍ତୁ ସେ ମଧ୍ୟ କଲେ ନାହିଁ। ଆମର କହିବାର ଉଦ୍ଦେଶ୍ୟ, ଆମେ ଚାହୁଁଛୁ ସମାନ କାମକୁ ସମାନ ମଜୁରୀ ଦିଆଯାଉ। ଆମର ହକ୍ କାହିଁକି ସେ ଦେବେନି? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଓଡ଼ିଶାର ଆଶାକର୍ମୀ ଯେତେବେଳେ ଆଜି ଡେଙ୍ଗୁରା ଦେଉଥିଲେ ଯେ ଆଶାକର୍ମୀକୁ କୋଭିଡ଼ ଯୋଦ୍ଧା କରାଗଲା, ମହାମାରୀରେ ଆଜି ଯେଉଁ ଭଳିଆ କାମ କଲୁ ସେ କାମକୁ କୌଣସି ଲୋକ ତୁଲେଇ ପାରିବେନି, ଏକମାତ୍ର ଆଶାକର୍ମୀ ତୁଲେଇଛନ୍ତି। କିନ୍ତୁ ଆଜି ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ, ଭତ୍ତା ଘୋଷଣା କଲେ ନାହିଁ। ତା ପରିପ୍ରେକ୍ଷୀରେ ଓଡ଼ିଶାର ଆଶାକର୍ମୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏହା ମଧ୍ୟ ଆପଣଙ୍କ ଜରିଆରେ ଆମେ ଶୁଣେଇ ଦେବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ର ସରକାର ମୋଦିଜୀଙ୍କି ଯେ ଯେପର୍ଯ୍ୟନ୍ତ ଆଶାକର୍ମୀମାନଙ୍କର ଭତ୍ତା ଘୋଷଣା କରାଯାଇ ନାହିଁ ସେ ପର୍ଯ୍ୟନ୍ତ ରାଜରାସ୍ତା ଆମେ ଛାଡ଼ିବୁନୁ, ଏ ନାନାବାଜି ଆମେ ଦେବୁ, ଓଡ଼ିଶାରେ ପଦ୍ମ ଫୁଟେଇ ଦେବୁନୁ କି ଶଙ୍ଖ ବଜେଇ ଦେବୁନୁ। ଇଏ ହେଉଛି ନିଖିଳ ଓଡ଼ିଶା ଆଶାକର୍ମୀର ନାନାବାଜି।
ଆଜି ଯୋଉ ଆପଣ ଦାବି ରଖିଛନ୍ତି, କେତେ ଦଫା ଦାବି ରଖିଛନ୍ତି?
ଆମେ 4 ଦଫା ଦାବି ରଖିଛୁ।
କ'ଣ କ'ଣ ସେଗୁଡ଼ିକ?
ପ୍ରଥମ ହେଉଛି ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଦିଅ, ଯେଉଁ ସ୍କିମ୍ ୱାର୍କର ସହିତ ରହୁଛନ୍ତି ଆଶାକର୍ମୀ, ଆଶାକର୍ମୀକି ସ୍ଥାୟୀ ନିଯୁକ୍ତି କର, ଭତ୍ତା ବୃଦ୍ଧି କର, ପେନସନ୍ ଆମର ଯେଉଁ ଗୋଟାକ ରଖିଛନ୍ତି ପେନସନ୍ କରାଅ, ଯେଉଁ 62 ବର୍ଷ ଅବସରରେ ଯେଉଁ ଆମକୁ ଦେଉଛନ୍ତି 2000 5 ଲକ୍ଷ ଟଙ୍କା ଆମେ ଦାବି କରିଛୁ ତାକୁ ମଧ୍ୟ ଦିଅ, ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ କର, ବସ୍ ପାସ୍ ଦିଅ। ଏସବୁ ଦାବି ନେଇକରି ଆମେ ଆଜି ଓଡ଼ିଶା ସରକାରଙ୍କୁ ଜଣାଉଛୁ ଯେ ସେ ଦାବିକି ତୁରନ୍ତ ଘୋଷଣାନାମା କରାଯାଉ। ଯେପର୍ଯ୍ୟନ୍ତ ଘୋଷଣାନାମା କରିବେ ଆମେ ଅହରାତ୍ରି ଏଇଠି ବସିବୁ, ଏଇଠି ଆପଣଙ୍କ ନାଁରେ ନାନାବାଜି ଦେବୁ। ଇଏ ହେଉଛି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ପ୍ରତିଶ୍ରୁତି ଓ ପ୍ରତିଜ୍ଞା।
ଏ ଦେଖନ୍ତୁ, ଜଣେ ଆଶା ଅଲ୍ ଓଡ଼ିଶା ସମ୍ପାଦିକା ଥିଲେ, ତାଙ୍କର ନମିତା ସାହୁ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଯେ ସରକାର ତାଙ୍କୁ ଅଣଦେଖା କରିଛନ୍ତି ଏବଂ ପାତର ଅନ୍ତର ଭାବ ରଖିଛନ୍ତି। କାରଣ ସମାନ କାମକୁ ସମାନ ପଇସା, ତାଙ୍କର ଯୁକ୍ତି ହେଉଛି ସମାନ କାମକୁ ସମାନ ପଇସା। ପିଲାଟି ଜନ୍ମ ହେବା ଯେତେବେଳେ ମାଆର ଗର୍ଭ ସଞ୍ଚାର ହୁଏ ସେଠୁ ଆରମ୍ଭ କରିକି 5 ବର୍ଷ 16 ବର୍ଷ ପର୍ଯ୍ୟନ୍ତ ସେ ତାର ମା ଭଳି ମା ଲାଳନ ପାଳନ କରିଥାନ୍ତି, ମାଠୁ କିଛି ଅଧିକା ଆସନ୍ତି, କିନ୍ତୁ ତାଙ୍କୁ ସରକାର ତାଙ୍କୁ ଅଣଦେଖା କରିଛି ଏବଂ ତାଙ୍କୁ ପାରିଶ୍ରମିକ ସେ ଚଳିବେ କେମିତି, ପିଲା ଛୁଆ ସଂସାର, ପ୍ରତ୍ୟେକଟି ମହିଳା ମା ଭଉଣୀମାନେ ଯେଉଁମାନେ ବି ଆଶା କର୍ମୀ ହୋଇଛନ୍ତି ସେମାନେ ବି ତାଙ୍କର ସଂସାର ଅଛି, ସେ ତାଙ୍କର ସଂସାର ଛାଡ଼ିକି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ସେ ସମାଜର ସେବାରେ ଲାଗିଛନ୍ତି, କିନ୍ତୁ ତାଙ୍କୁ ସରକାର ଅଣଦେଖା କରୁଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।